ଆଦି, ତୁମେ ଅନନ୍ତ, ତୁମେ ନର, ତୁମେ ନାରାୟଣ, ତୁମେ ଦାରୁ, ତୁମେ ଦିଅଁ, ତୁମେ ଶୂନ୍ୟ, ତୁମେ ସ୍ୱାମୀ, ତୁମେ ନାଥ ଜଗନ୍ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଯାହା ବି ହେଉଛି, ଯାହା ହେବାକୁ ଯାଉଛି, ସବୁ ତୁମ ନିର୍ଦ୍ଦେଶରେ, ତୁମ ଇଚ୍ଛାରେ ହିଁ ହେ ମହାପ୍ରଭୁ। ଇଚ୍ଛାମୟ ଠାକୁର ଭାବ ବିହ୍ୱଳ ଭକ୍ତ ଆଜି ଏକ ଓ ଏକାକାର। ରୂପାନ୍ତରଣ ଆଉ କ'ଣ କି? ଏଇତ ନବୀନ ଓଡ଼ିଶାର ଆଦ୍ୟ ଝଲକରେ ଝଲସୁଛି ଶ୍ରୀମନ୍ଦିର। କାୟାକଳ୍ପ ବଦଳାଇଛି ପରିକ୍ରମା ପ୍ରକଳ୍ପ। ସାକ୍ଷୀ ରହିବେ ଗଜପତି, ସାକ୍ଷୀ ରହିବେ 33 କୋଟି ଦେବୀ ଦେବତା, ଦଶ ଦିଗପାଳ ଆଉ ଉତ୍କଳ ଦେଶର ଆବାଳ ବୃଦ୍ଧ ବନିତା। କାହିଁକି ନା ଭକ୍ତ ଓ ଭଗବାନଙ୍କ ଭାବବେଗକୁ ବୁଝିପାରିଲେ ନବୀନ, ଗଢ଼ି ତୋଳିଲେ ପରିକ୍ରମା ପ୍ରକଳ୍ପ, ଯାହାର ଲୋକାର୍ପଣ ପାଇଁ ଆଜି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗାଁରୁ ଆସିଛି ଚାଉଳ ଗୁଆ, ନିମନ୍ତ୍ରଣ ପାଇଁ ଆସୁଛନ୍ତି ଦେବ ପ୍ରତିଷ୍ଠାନ, ମଠ ମନ୍ଦିରର ମହନ୍ତ, ବିଶିଷ୍ଟ ବ୍ୟକ୍ତିବିଶେଷ ବି ଆମନ୍ତ୍ରିତ ହୋଇ ଆସୁଛନ୍ତି କାଳିଆର କ୍ଷେତ୍ର। ସେପଟେ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଅନ୍ତିମ ସ୍ପର୍ଶ ପାଇଛି ନିର୍ମାଣ କାମ ଓ ତା ସାଙ୍ଗକୁ ଦେବନୀତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯଜ୍ଞ କାର୍ଯ୍ୟ ପାଇଁ ଆଚାର୍ଯ୍ୟ ବରଣ ସମ୍ପନ୍ନ ହୋଇଛି। ଶ୍ରୀନଅରରେ ଗଜପତି ମହାରାଜାଙ୍କ ଆଚାର୍ଯ୍ୟ ବରଣ ନୀତି ସମ୍ପନ୍ନ ହୋଇଛି। ଆଚାର୍ଯ୍ୟ ବରଣ ନୀତି ସମାପନ ପରେ ଗଜପତି ମହାରାଜା ପ୍ରତିକ୍ରିୟା ରଖିଛନ୍ତି। ପ୍ରଶାସନ ଦ୍ୱାରା କରାଯାଇଥିବା ପରିକ୍ରମା ପ୍ରକଳ୍ପ ଏକ ଭଲ କାମ। ଜଗନ୍ନାଥ ମହାପ୍ରଭୁ ସବୁ ଅସମ୍ଭବକୁ ସମ୍ଭବ କରିଛନ୍ତି ବୋଲି ଗଜପତି ମହାରାଜ କହିଛନ୍ତି। ଚତୁଃପାର୍ଶ୍ୱରେ କୋଠାବାଡ଼ି ଥିବାରୁ ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିଲା। ମେଘନାଦ ପାଚେରୀରୁ 75 ମିଟର ଉଚ୍ଛେଦ ହୋଇ ପ୍ରକଳ୍ପ କାମ ହେଲା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପରିକ୍ରମା ପ୍ରକଳ୍ପ, ମନ୍ଦିର ସୁରକ୍ଷା ଏକାନ୍ତ ଜରୁରୀ। ପୂର୍ବରୁ ମେଘନାଦ ପାଚେରୀ କଡ଼ରେ ଅଳିଆ ପଡ଼ୁଥିଲା, ଆଉ ପଡ଼ିବନି ବୋଲି ଗଜପତି ମହାରାଜ କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 16 ତାରିଖ ପର୍ଯ୍ୟନ୍ତ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 44 ପ୍ଲାଟୁନ୍ ଫୋର୍ସ ସହ K9 team ମୁତୟନ ହେବେ। 5 ଜଣ ଆଡିସନାଲ ଏସ୍ପି ଓ 10 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ଏହାର ଦାୟିତ୍ୱରେ ରହିବେ। 12ରୁ 15 ଓ 16ରୁ 17 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Prism News.